ବହୁ ଚର୍ଚ୍ଚିତ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟ ମାମଲାରେ ଏବେ ଆସିଲା ନୂଆ ମୋଡ଼। ଏବେ ନିଜର ଅଭିଯୋଗକୁ ପ୍ରତ୍ୟାହାର କଲେ ସ୍ୱାମୀ ଆଲୋକ ମୌର୍ଯ୍ୟ। ଏବେ ଏସ୍ଡିଜେଏମ୍ ମ୍ୟାଡାମଙ୍କୁ ମିଳିଲା ଆଶ୍ୱସ୍ତି। ତେବେ ବହୁ ଚର୍ଚ୍ଚିତ ଏସ୍ଡିଜେଏମ୍ ଜ୍ୟୋତି ମୌର୍ଯ୍ୟ ମାମଲା ଗଣମାଧ୍ୟମର ହେଡଲାଇନ୍ ପାଲଟିଥିଲା। ତେବେ ଏହି ମାମଲା ଏବେ ବିଚାରାଧୀନ ରହିଥିବା ବେଳେ ୟୁଟର୍ନ ନେଇଛନ୍ତି ସ୍ୱାମୀ ଆଲୋକ ମୌର୍ଯ୍ୟ। ଯାଞ୍ଚ କମିଟିକୁ ଏକ ଚିଠି ଲେଖି ନିଜର ଅଭିଯୋଗ ପତ୍ର ପ୍ରତ୍ୟାହାର କରିଛନ୍ତି। ତେବେ ସେ କହିଛନ୍ତି, ମୁଁ ଭାବିଚିନ୍ତି ଏହା କରିଛି। ଏବେ ଆଲୋକ ଅଭିଯୋଗ ପତ୍ର ପ୍ରତ୍ୟାହାର କରିଥିବା ବେଳେ ଯାଞ୍ଚ କମିଟି ପ୍ରୟାଗରାଜ କମିଶନରଙ୍କୁ ପଠାଇବ। ତେବେ ଏହି ଘଟଣାର ତଦନ୍ତ କରାଯିବ କି ନାହିଁ ତାହା ସରକାର ଚିନ୍ତା କରିବେ। ଆଲୋକ ଅଭିଯୋଗ ପତ୍ର ପ୍ରତ୍ୟାହାର କରିଥିବା ବେଳେ ଜ୍ୟୋତିକୁ ଏବେ ଆରାମ ମିଳିଛି। ବାସ୍ତବରେ ଆଲୋକ ଜ୍ୟୋତିଙ୍କ ଦୁର୍ନୀତି ନେଇ ସରକାରଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ଅନ୍ୟ ଜଣେ ପୁରୁଷଙ୍କ ସହ ତାଙ୍କ ସ୍ତ୍ରୀଙ୍କର ସମ୍ପର୍କ ରହିଥିବା ବେଳେ ସେ ଏସ୍ଡିଏମ୍ ହେବା ପରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ବି ଅଭିଯୋଗ ଆସିଥିଲା। ଅନ୍ୟପଟେ ଜ୍ୟୋତି ସ୍ୱାମୀ ଆଲୋକଙ୍କ ନାମରେ ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ। ଆଉ ଏବେ ସ୍ୱାମୀ ତାଙ୍କ ତରଫରୁ ଜ୍ୟୋତିଙ୍କ ଉପରେ ଲଗାଇଥିବା ଅଭିଯୋଗକୁ ପ୍ରତ୍ୟାହାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।